ଆଗକୁ ଅଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବିଜୟ ପାଇଁ ଚାଲିଛି ବିଜେପିର ବ୍ୟାପକ ପ୍ରଚାର ଓ ପ୍ରସାର। ସବଡେଗା ବ୍ଲକ କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଫେଲିସିତା ଲାକ୍ରା ଆଜି କୁରୁମକେଲ ଗ୍ରାମ ପଞ୍ଚାୟତରେ ଭୋଟ ଭିକ୍ଷା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପ୍ରତ୍ୟେକ ଘରକୁ ଯାଇ ସେ ମୋଦି ସରକାରଙ୍କର ସମସ୍ତ ହିତକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଛନ୍ତି ଏବଂ ବିଜେପିକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଫେଲିସିତା ଲାକ୍ରା। ମୁଁ ସବଡେଗା କ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଠିଆ ହେଇଛି।
ଆଜ୍ଞା, ଆପଣଙ୍କର କ'ଣ ରଣନୀତି ରହିଛି ଏବେ?
ରଣନୀତି ଆଜ୍ଞା ରହିଛି, ଯେଉଁକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ସବୁ ଦେଇଛନ୍ତି, ସେସବୁ ଲୋକଙ୍କ ପାଖରେ ଆମେ ଯାଇକି କ୍ୟାମ୍ପେନିଂରେ ଆମେ ଲୋକଙ୍କୁ ଜଣାଉଛୁ, ଯେଉଁଟାକୁ ଲୋକ ଏବେ ପର୍ଯ୍ୟନ୍ତ ଜାଣିନଥିଲେ, କିନ୍ତୁ ଆମେ ଲୋକଙ୍କୁ ଜଣାଇଲା ପରେ ସେମାନେ ଜାଣିପାରୁଛନ୍ତି। ଯେଉଁଟାକି ଆମ ଯୋଜନା, ସେଇଟାକୁ ସେମାନେ ଭାବୁଥିଲେ ଅପାରଗ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଯୋଜନା ବୋଲି ସେମାନେ ଭାବୁଥିଲେ, କିନ୍ତୁ ଏଇଟା ଭୁଲ। ଲୋକଙ୍କ ପାଖରେ ଆମେ ସେଇ କହୁଛୁ ଯେ ଆପଣମାନେ ଯେଉଁ ଯୋଜନା ସବୁ ଦେଇଛନ୍ତି ନରେନ୍ଦ୍ର ମୋଦି, ମାଆମାନଙ୍କୁ ସମ୍ମାନ, ଗାଁକୁ କାମ, ଯେଉଁଟା କଂକ୍ରିଟ ରୋଡ଼ ଆଜି ଆମେ ଦେଖୁଛୁ, ସେଇଟା ଆମର ବିଗତ ଅଟଳ ବିହାରୀ ବାଜପେୟୀଙ୍କର ସେଇଠୁ ଦେନ୍ ଅଟେ। ଏବଂ ଆଜି ଯେଉଁ ରାସନ କାର୍ଡ଼ ମାଆମାନଙ୍କର ନାଁରେ ଯେଉଁଟା କରିଛନ୍ତି ନରେନ୍ଦ୍ର ମୋଦି, ଆଉ ଅତି ଗରିବରୁ ଗରିବ ଲୋକ ସେଇଟା ପାଇପାରିଛନ୍ତି। ଲୋକମାନେ, ମାଆମାନେ, ଜନସାଧାରଣ ବହୁତ ଖୁସି ଅଛନ୍ତି। ତାପରେ ଏଇଟା ଆମର ବହୁତ ପାହାଡ଼ିଆ ଜାଗା, କୁରୁମକେଲ ପଞ୍ଚାୟତ, ଆମର ହୁଟୁପାନି ଗାଁଟା ପୁରା ପାହାଡ଼ିଆ ଜାଗା, ଯେଉଁଠିକି ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, କିନ୍ତୁ ଆଜି ସେଇଟା ମଧ୍ୟ ଗାଁ ଗାଁରେ ଲାଇନ୍ ପହଞ୍ଚି ପାରିଛି। ଏଇଟା ନରେନ୍ଦ୍ର ମୋଦିଙ୍କର ଯୋଜନା। ଆଉ ନରେନ୍ଦ୍ର ମୋଦି ଯେଉଁଟା ଲାଇନ୍ ଗୋଟିଏ ପରିବାରକୁ ଦେଲେ, ସେତେବେଳେ 6 ମାସ ଫ୍ରିରେ ଗୋଟେ ବଲ୍ ଜାଳିବା ପାଇଁ ମଧ୍ୟ ଦେଇଥିଲେ। ସେଇ ସବୁ ଆମେ ଲୋକଙ୍କ ପାଖରେ ଯାଇକି ଜଣାଉଛୁ, ଲୋକ ବୁଝିପାରୁଛନ୍ତି।
ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ସବକା ସାଥ ସବକା ବିକାଶ, ଏଇଟା କେତେ ଦୂର ସାର୍ଥକ ହେବ ଆମର ତଲସରା ନିର୍ବାଚନ ମଣ୍ଡଳୀରେ ବା ସବଡେଗା କ ଜୋନ୍ରେ, ଆପଣ କେତେ ଭାବୁଛନ୍ତି?
ସବକା ସାଥ ସବକା ବିକାଶ, ସବକା ପ୍ରୟାସ ସବକା ବିଶ୍ୱାସ ଯେଉଁ ନାରା ଦେଇଛନ୍ତି, ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖିକି ସେଇ ଲୋକଙ୍କ ପାଖରେ ଯୋଜନାଟା ଦେଇଛନ୍ତି। ସ୍ୱଚ୍ଛ ଭାରତ ମିଶନରେ ଲୋକଙ୍କ ପାଖରେ ଯେଉଁଟା ପହଞ୍ଚାଇଛନ୍ତି, କୌଣସି ଜାତି ଧର୍ମକୁ ଦେଖିନାହାନ୍ତି ଆଜି ନରେନ୍ଦ୍ର ମୋଦି।
ଆଉ ଆଗକୁ ଆପଣଙ୍କର କ'ଣ କ'ଣ ଯୋଜନା ରହିଛି? ଯଦି ଜିତିବେ ଆପଣଙ୍କର, ତା ଲୋକଙ୍କ ପାଇଁ କ'ଣ କ'ଣ ଆପଣଙ୍କର ଯୋଜନା ରହିଛି, କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ରହିଛି?
ଆମ ପାଖରେ ଯେଉଁ ଯୋଜନା ସବୁ ଅଛି ବା ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ଦେନ୍ ଅଛି ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ, ସେ ଫଣ୍ଡକୁ ଆମର ଏମ୍ପି ଅଛନ୍ତି, ଆମର ଏମ୍ଏଲ୍ଏ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଜିଲ୍ଲା ପରିଷଦ ଦେଇକି ଗଲେ ସେ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଆଣିକି ଅଞ୍ଚଳର ବିକାଶ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ଗାଁର ଉନ୍ନତି କରିପାରିବୁ।